ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଡିପ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିଟେଲ୍ସ ଡେମୋ କରି ମୁଁ ଆପଣଙ୍କୁ ଦେଖେଇବି କିପରି ୟୁଡାଇସ୍ + 2022-23 ପାଇଁ ଫିଲ୍ଅପ୍ କରିବେ। ତାର ଲାଇଭ୍ ଡେମୋ ଆପଣମାନେ ଏଇ ଭିଡ଼ିଓ ଦେଖିପାରିବେ ଏବଂ ଜାଣିପାରିବେ କେମିତି ତାକୁ ଲଗ୍ଇନ୍ କରିବେ। ଯଦି ଆପଣ ୟୁଜର୍ ID password ପାଉନାହାନ୍ତି, କେମିତି ୟୁଜର୍ ID password ପାଇବେ ଏବଂ କେମିତି ଟିଚର୍ସ ଡାଟା ଅପଡ଼େଟ୍ କରିବେ ଏବଂ ପ୍ରୋଫାଇଲ୍ ଅପଡ଼େଟ୍ କରିବେ, ଡିଟେଲ୍ସ ଆପଣଙ୍କୁ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟିକୁ ଏବେ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ଡେରି ନକରି ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଆପଣଙ୍କର ଅପଡ଼େଟ୍ ରହିଛି ୟୁଡାଇସ୍କୁ ନେଇ, ଚାଲନ୍ତୁ ଜାଣିନେବା। ତ ପ୍ରଥମେ କ'ଣ କରିବେ ନା ଗୁଗୁଲ ଆପ୍ଲିକେସନକୁ ଓପନ୍ କରିଦେବେ। ଓପନ୍ କଲା ପରେ ଦେଖନ୍ତୁ, "Search or type web address" ବୋଲି ଲେଖାଯାଇଛି। ସେଥିରେ ଆପଣଙ୍କର ୟୁଡାଇସ୍ + ଆପଣଙ୍କର ଟାଇପ୍ କରିଦିଅନ୍ତୁ। ୟୁଡାଇସ୍ + ଟାଇପ୍ କରିଦେଲା ପରେ ଆପଣଙ୍କର ଏଇଭଳି ପେଜ୍ଟି ଆସିବ। ଆସିଲା ପରେ ଆପଣଙ୍କର ଯଦି ଡେସ୍କଟପ୍ ସାଇଟ୍ ମୋଡ଼୍ ଆପଣ ଅନ୍ କରିନାହାନ୍ତି ମୋବାଇଲରେ, ତାକୁ ପ୍ରଥମେ ଅନ୍ କରିଦିଅନ୍ତୁ। ତିନିଟା ଡଟ୍ ଉପରେ କ୍ଲିକ୍ କଲା ପରେ ଦେଖିବେ ରାଇଟ୍ ସାଇଡ଼୍ରେ ଗୋଟେ ଜାଗାରେ ଡେସ୍କଟପ୍ ସାଇଟ୍ ଲେଖିଥିବ। ଲେଖିଲା ପରେ ଦେଖନ୍ତୁ, ୟୁଡାଇସ୍ + ବୋଲି ଆପଣଙ୍କର ଗୋଟେ ଲେଖା ଆସୁଛି, ତାହାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଏଇଭଳି ପେଜ୍ଟି ଓପନ୍ ହେଇଯିବ। ଓପନ୍ ହେଇଗଲା ପରେ ଆପଣଙ୍କର ଉପରେ ବାଁ ପଟେ ଦେଖିବେ ଲଗ୍ଇନ୍ ଅପସନ୍ ଆପଣଙ୍କର ଆସୁଥିବ। ତ ସେଇ ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ତିନୋଟି ଜିନିଷ ଆପଣଙ୍କୁ କରିବା ପାଇଁ ପଡ଼ିବ। ଗୋଟେ ହେଉଛି ପ୍ରୋଫାଇଲ୍ ଆଣ୍ଡ ଫେସିଲିଟିଜ୍, ତାପରେ ହେଉଛି ଟିଚର ମଡ୍ୟୁଲ୍, ତାପରେ ରିପୋର୍ଟ ମଡ୍ୟୁଲ୍। ରିପୋର୍ଟ ମଡ୍ୟୁଲ୍ ଏବେ ଯାଏଁ ଆପଣଙ୍କର ଓପନ୍ ହେଇନାହିଁ। ଆପଣଙ୍କର ଟ୍ରେନିଂରେ ମଧ୍ୟ କହିଥିବେ, ଶୁଣିଥିବେ ଯେ ଆପଣଙ୍କର ରିପୋର୍ଟ ମଡ୍ୟୁଲ୍ ଓପନ୍ ହେଇନାହିଁ। ଏବେ କେବଳ ଆପଣ ଦୁଇଟି କାମ କରିପାରିବେ, ପ୍ରୋଫାଇଲ୍ ଆଣ୍ଡ ଫେସିଲିଟିଜ୍ ଆଉ ଗୋଟେ ହେଉଛି ଟିଚର ମଡ୍ୟୁଲ୍। ତ ଆପଣଙ୍କର ପ୍ରଥମେ ପ୍ରୋଫାଇଲ୍ ଆଣ୍ଡ ଫେସିଲିଟିଜ୍କୁ କ୍ଲିକ୍ କରନ୍ତୁ। ସେଥିରେ କ୍ଲିକ୍ କଲା ପରେ ଆପଣଙ୍କୁ ଲଗ୍ଇନ୍ କରିବା ପାଇଁ କହିବ। ସେଥିରେ ଲଗ୍ଇନ୍ ପାଇଁ ଆପଣଙ୍କର ୟୁଜର୍ ନେମ୍ ଏବଂ ପାସୱାର୍ଡ଼ ମାଗିବ। ତାପରେ କ୍ୟାପଚା ଦେଇ ଲଗ୍ଇନ୍ କରିପାରିବେ। ତ ୟୁଜର୍ ନେମ୍ଟି କ'ଣ ନା ଆପଣଙ୍କର ସ୍କୁଲର ୟୁଡାଇସ୍ କୋଡ଼୍। ପାସୱାର୍ଡ଼ଟି କ'ଣ ନା ଗତ ବର୍ଷ ଯେଉଁ 2021-22ର କରିଥିବେ, ସେଥିପାଇଁ ଯେଉଁ ଟିଚର କରିଥିବେ ବା ଯେଉଁ ହେଡ଼ମାଷ୍ଟରଙ୍କର ମୋବାଇଲ ନମ୍ବର ଦିଆଯାଇଥିବ, ତ ତାଙ୍କର ମେସେଜରେ ଆପଣ ସର୍ଚ୍ଚ କଲେ ପାଇପାରିବେ। ୟୁଡାଇସ୍ + କରି ଆପଣ ସର୍ଚ୍ଚ କରିଦିଅନ୍ତୁ, ପାଇଯିବେ। ଯଦି ପାଇପାରୁନାହାନ୍ତି, କ'ଣ କରିବେ ନା ଏଥିରେ ଆପଣଙ୍କର ଫରଗଟ୍ ପାସୱାର୍ଡ଼ ବୋଲି ଗୋଟେ ଆସୁଛି। ଫରଗଟ୍ ପାସୱାର୍ଡ଼ କ୍ଲିକ୍ କରିଦେଲା ପରେ ଆପଣଙ୍କର ଯେଉଁ ଟିଚରଙ୍କର ମୋବାଇଲ ନମ୍ବର ଦିଆଯାଇଥିବ, ସେତିକୁ ମେସେଜ ଚାଲିଯିବ। ତା ସତ୍ତ୍ୱେ ଯଦି ଆପଣ ୟୁଜର୍ ID password ପାଇପାରୁନାହାନ୍ତି, ତେବେ ଆପଣଙ୍କର ବିଓ ଅଫିସରେ ଯେଉଁ MIS ଅଛନ୍ତି, ତାଙ୍କୁ କଣ୍ଟାକ୍ଟ କରନ୍ତୁ। ତାଙ୍କୁ ମେସେଜ କରିଦେବେ ଆପଣଙ୍କର ସ୍କୁଲ ୟୁଡାଇସ୍ କୋଡ଼୍ ଏବଂ ଆପଣଙ୍କର ହେଡ଼ମାଷ୍ଟରର ମୋବାଇଲ ନମ୍ବର ଏବଂ ହେଡ଼ମାଷ୍ଟରର ନାଁ। ଆପଣଙ୍କର ଏତିକି ସେଣ୍ଡ କଲେ ସେମାନେ ଆପଣଙ୍କର ୟୁଜର୍ ID ଆଉ ପାସୱାର୍ଡ଼ କ୍ରିଏଟ୍ କରି ଆପଣଙ୍କୁ ମେସେଜ କରିଦେବେ। ତ ଦେଖନ୍ତୁ, ମୁଁ ମୋର ୟୁଜର୍ ID password ଜାଣିଛି। ମୁଁ ଏଥିରେ ୟୁଜର୍ ID password ଦେଇଦେଲି। ତାପରେ କ୍ୟାପଚା ଦେଇଦେଉଛି। କ୍ୟାପଚା ଦେଇଦେଲା ପରେ ଲଗ୍ଇନ୍ କରିନିଅନ୍ତୁ। ଲଗ୍ଇନ୍ କଲା ପରେ ଆପଣଙ୍କର ଏଇଭଳି ପେଜ୍ଟି ଆସିଯିବ। ଆପଣଙ୍କର ହେଡ଼୍ ସାର୍ଙ୍କ ନାଁ ଦେଖେଇବ, ମୋବାଇଲ ନମ୍ବର ଦେଖେଇବ, ସ୍କୁଲ ନାଁ ଦେଖେଇବ, ଡିଟେଲ୍ ଆପଣଙ୍କର ଦେଖେଇଦେବ। ତାପରେ ଆପଣଙ୍କୁ ଏଥିରେ ଦୁଇଟି ଜିନିଷ ଦେଖେଇବ। ଗୋଟେ ହେଉଛି ପ୍ରୋଫାଇଲ୍ ଆଣ୍ଡ ଫେସିଲିଟି, ଆଉ ଗୋଟେ ହେଉଛି ଟିଚର। ତ ପ୍ରଥମେ ଆପଣ ପ୍ରୋଫାଇଲ୍ ଆଣ୍ଡ ଫେସିଲିଟିଜ୍କୁ କ୍ଲିକ୍ କରିବେ। ପ୍ରୋଫାଇଲ୍ ଆଣ୍ଡ ଫେସିଲିଟିଜ୍ କ୍ଲିକ୍ କଲା ପରେ ଏଇଭଳି ମେସେଜଟି ଦେଖିବେ, ଯେଉଁଥିରେ ଆପଣଙ୍କର ଲେଖା ହେଇଛି school name, school category, lowest class and highest class, school management ଠିକ୍ ଅଛି ନା ନାହିଁ। ଯଦି ଠିକ୍ ନଥିବ, ତେବେ ଆପଣଙ୍କର ବ୍ଲକର MISରେ କଣ୍ଟାକ୍ଟ କରି କରେକ୍ସନ୍ କରିପାରିବେ। ତ ମୋର ସ୍କୁଲ ନାଁ, ସ୍କୁଲ କ୍ୟାଟେଗୋରୀ ଏସବୁ ଠିକ୍ ଥିଲା, ତେଣୁ ଓକେ ଉପରେ କ୍ଲିକ୍ କରିଦେଲି। ତ ପ୍ରଥମେ ଦେଖନ୍ତୁ, ଆପଣଙ୍କୁ 1.1ରୁ 2.7 ଯାଇ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତଳେ ଦେଖନ୍ତୁ, ଆପଣଙ୍କର 1.1 to 1.17 ପର୍ଯ୍ୟନ୍ତ ଆପଣଙ୍କୁ କିଛି କରିବା ପାଇଁ ପଡ଼ିବ ନାହିଁ, କାରଣ ଆପଣଙ୍କର ଏଠିରେ ଲେଖା ଅଛି ଯେ ଆପଣଙ୍କର not applicable, ଅର୍ଥାତ୍ ଏଇଟା କେବଳ ଆପଣଙ୍କର ବିଓ ଲେଭେଲରେ ହେଇପାରିବ, ବିଓ ଅଫିସରେ। ତାପରେ ଚାଲନ୍ତୁ, 1.18 to 1.38, basic science, school profile details, establishment year, medium of instruction CCE etcetera ଯେଉଁ ଲେଖା ହେଇଛି, ତାହାରି ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଏଇଭଳି ଆପଣଙ୍କର ପେଜ୍ଟି ଓପନ୍ ହେବ। ଏଥିରେ ଆପଣଙ୍କର ଡିଟେଲ୍, ସ୍କୁଲ ଡିଟେଲ୍ କଥା ପଚାରିଛି। 1.18 ଯାହା ଆପଣଙ୍କର ପଚାରିଛି, ସେଇ ଅନୁଯାୟୀ ଆପଣଙ୍କର ଦେବେ। ରେସ୍ପଣ୍ଡେଣ୍ଟ ଟାଇପ୍ ଆପଣଙ୍କର person actually responsible for filling the form। ତ କିଏ ରେସ୍ପଣ୍ଡେଣ୍ଟ ଟାଇପ୍ର ଆପଣଙ୍କର ଯିଏ ରେସ୍ପଣ୍ଡେଣ୍ଟ ଥିବେ, ଅର୍ଥାତ୍ ହେଡ଼୍ ସାର୍, ତ ତାଙ୍କର ନାଁ ଦେବେ। ତାପରେ ତାଙ୍କର ମୋବାଇଲ ନମ୍ବର ଦେବେ। ତାପରେ ଇୟର୍ ଅଫ୍ ଏଷ୍ଟାବ୍ଲିଶମେଣ୍ଟ ଆପଣଙ୍କର ଅଲରେଡ଼ି ଯଦି ଆସିଯାଉଥିବ, ଆପଣଙ୍କୁ କରିବା ପାଇଁ ପଡ଼ିବନି। ଯେଉଁଟା ଆସୁନଥିବ, ସେଇଟା ଆପଣ ଗୋଟେ ଗୋଟେ ଦେଇ ଦେଇ ଯିବେ। ଯାହା ପଚାରିବ ତାକୁ ଆପଣ କରି କରି ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିବେ। ତାପରେ ନେକ୍ସଟକୁ କ୍ଲିକ୍ କଲା ପରେ ଆପଣଙ୍କର ନେକ୍ସଟ ଯେଉଁ ରହିଛି, 1.39 to 1.51 ଆସିବ। ସେଇଭଳିଆ ତା'ର ଯାହା ଡାଟା ଆପଣଙ୍କର ମାଗିଥିବ, ତାକୁ ଫିଲ୍ଅପ୍ କରିବେ। ଦେଖନ୍ତୁ, ଏଥିରେ ଆପଣଙ୍କର ଡାଟା କ'ଣ ଦେଇଛି ନା only for government and government aided school ପାଇଁ ରହିଛି ଯେ ଆପଣଙ୍କର ଅଙ୍ଗନବାଡ଼ି ସ୍କୁଲ ସେଇ ସ୍କୁଲ ପ୍ରିମିସେସ୍ରେ ଲୋକେଟେଡ୍ କି ନା ନାହିଁ। ୟେସ୍ ଥିଲେ ୟେସ୍ ମାରିବେ, ନଥିଲେ ନ ମାରିବେ। ଯଦି ୟେସ୍, ତେବେ ତା'ର କୋଡ଼୍ ନମ୍ବର ଡିଟେଲ୍ସ ଦେବେ। କେତେ ପିଲା ପଢ଼ୁଛନ୍ତି ଅଙ୍ଗନବାଡ଼ିରେ, ତା'ର ଡିଟେଲ୍ସ ଦେବେ। ସେଇଭଳିଆ ବାଲ ବାଟିକା ଯଦି ଥିବ ଦେବେ। ଯାହା ଆପଣଙ୍କର ମାଗିବ, ଆପଣ ତାହା ଫିଲ୍ଅପ୍ କରି ଯିବେ। ତାପରେ ଦେଖନ୍ତୁ, ଗୋଟେ ଜାଗାରେ ସେଭ୍ ଆଣ୍ଡ ନେକ୍ସଟ ଲେଖା ଅଛି, ସେଥିରେ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲେ ଆପଣଙ୍କର ସେଭ୍ ହେଇଯିବ। ପୁଣି ନେକ୍ସଟକୁ ଯିବେ। ନେକ୍ସଟ ତାପରେ ଆପଣଙ୍କର ସେଭଳିଆ ରହିଛି 1.52। 1.52ରେ ଆପଣଙ୍କର ପଚାରିଛି ଯେଉଁ ଏକାଡେମିକ୍ ଇୟର୍ 2021-22, ପ୍ରିଭିୟସ୍ ଇୟର୍ର ଡିଟେଲ୍ ସବୁ ପଚାରିଛି ଯେ ଟେକ୍ସଟ ବୁକ୍ ଫ୍ରି ସମସ୍ତେ ରିସିଭ୍ କରିଛନ୍ତି ନା ନାହିଁ, କରେଣ୍ଟ ଏକାଡେମିକ୍ ଯେଉଁ 2022-23ର ବୁକ୍ ରିସିଭ୍ ହେଇଛି ନା ନାହିଁ, TLM available ଅଛି ନା ନାହିଁ ପ୍ରତ୍ୟେକ ଗ୍ରେଡ଼୍ ପାଇଁ। ସେଭଳିଆ ଯାହା ମାଗିଥିବ ସେଭଳିଆ ଫିଲ୍ଅପ୍ କରିବେ। ତାପରେ ସେଭ୍ ଆଣ୍ଡ ନେକ୍ସଟ କରି ଯିବେ। ସେଭଳିଆ ଆପଣଙ୍କର 1.54ରୁ 1.57ର ଦେଇଛି ଡାଟା, ଯେଉଁ ସ୍କୁଲ ଡିଜାଷ୍ଟର SDMP plan ଆପଣଙ୍କର ଡେଭଲପ୍ କରାଯାଇଛି ନା ନାହିଁ, ସେଫ୍ଟି ଅଡ଼ିଟ୍ ହେଇଛି ନା ନାହିଁ, CCTV ଆପଣଙ୍କର ସ୍କୁଲରେ ଲାଗିଛି ନା ନାହିଁ, ତାର ଯାହା ଯାହା ଡିଟେଲ୍ ଆପଣଙ୍କର ଯେଉଁଟା ହେଇଥିବ ୟେସ୍ ମାରିବେ, ଯେଉଁଟା ନ ହେଇଥିବ ନ ମାରିବେ। ତାପରେ 1.58 to 1.60 ଦେଖନ୍ତୁ। ତାର ଆପଣଙ୍କର ଏଥିରେ ଦେଇଛି ଗ୍ରାଣ୍ଟ ରିସିଭ୍ଡ, ଯେଉଁ 2021-22 ପାଇଁ କ'ଣ କ'ଣ ଗ୍ରାଣ୍ଟ ରିସିଭ୍ ହେଇଥିଲା ଏବଂ କେତେ ଟଙ୍କା, କମ୍ପୋଜିଟ୍ ସ୍କୁଲ ଗ୍ରାଣ୍ଟ କେତେ, ଲାଇବ୍ରେରୀ ଗ୍ରାଣ୍ଟ କେତେ, ମେଜର ରିପେୟାର ପାଇଁ କେତେ, ଡିଟେଲ୍ ଆପଣଙ୍କର ଏଥିରେ ଦେବେ। ଦେଇକି ସେଭ୍ ଆଣ୍ଡ ନେକ୍ସଟ କରି ଯିବେ। ତାପରେ 1.58 to 1.60 ରହିଛି। 1.58ରୁ 1.60 ସେଇଭଳିଆ ଗ୍ରାଣ୍ଟ କଥା ଆପଣଙ୍କର ଦେଇଛି, ସେ ଗ୍ରାଣ୍ଟ ଦେବେ। ତାପରେ 2.1 to 2.4, ଏଥିରେ ଆପଣଙ୍କର ପ୍ରେଜେଣ୍ଟ ସ୍କୁଲର ଯେଉଁ ବିଲ୍ଡିଂର ଷ୍ଟାଟସ୍ କ'ଣ ରହିଛି, ଟାଇପ୍ ଅଫ୍ ସ୍କୁଲ ବିଲ୍ଡିଂ କ'ଣ ରହିଛି, ତା'ର ଡିଟେଲ୍ସ, ପିଲାଙ୍କ ସଂଖ୍ୟା ପ୍ରାଇମେରୀରେ କେତେ, ଅପର ପ୍ରାଇମେରୀ କେତେ, ଯାହା ଯାହା ଆପଣ ମାଗିଛି, ଆପଣ ଆପଣଙ୍କର ହେଡ଼୍ ସାର୍ଙ୍କୁ ପଚାରି ଫିଲ୍ଅପ୍ କରିବେ ବା ଆପଣଙ୍କର ଗୋଟେ ହାର୍ଡ଼ କପି ମଧ୍ୟ ଦିଆଯାଇଥିବ, ତ ହାର୍ଡ଼ କପିରେ ପ୍ରଥମେ ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ କଲା ପରେ ଯିଏ କମ୍ପ୍ୟୁଟର ବା ମୋବାଇଲ ଠିକ୍ସେ ଜାଣିଛନ୍ତି କରି ତାଙ୍କୁ ଦେଇଦେବେ, ସିଏ ଆପଣଙ୍କର ଏଣ୍ଟ୍ରି କରିଦେବେ। ଏଭଳିଆ 2.5ରୁ 2.18 କରିବେ। ତାପରେ 2.22ରୁ 2.27 ଆପଣଙ୍କର କରିବେ। ଏଥିରେ ଡିଟେଲ୍ ଆପଣଙ୍କର କେତେଟା ଲାପଟପ୍ ଅଛି, ଡେସ୍କଟପ୍ ଅଛି, ଡିଟେଲ୍ ପଚାରିବେ, ଆପଣଙ୍କର କରିପାରିବେ। ତାପରେ ଫିଲ୍ଅପ୍ କଲା ପରେ ସେଭ୍ ଆଣ୍ଡ ନେକ୍ସଟ ମାରିଦେବେ। ନେକ୍ସଟ ମାରିଲା ପରେ ଆପଣଙ୍କର ତାପରେ ଯିବେ ଆପଣ ଯେଉଁ ଟିଚର୍ସ ମଡ୍ୟୁଲକୁ ନେଇ। ଟିଚର୍ସ ମଡ୍ୟୁଲକୁ ଆପଣଙ୍କର ଦେଖନ୍ତୁ, ମାରିଦେଉଛି, ଲଗ୍ ଆଉଟ୍ କରିଦେଉଛି। ଏବେ ଯାଉଛି ଟିଚର୍ସ, ଆପଣଙ୍କର ଟିଚର୍ସ ଇଏକୁ ଯିବେ। ତାପରେ ପୁଣି ଫାଷ୍ଟକୁ ଆସିଯିବେ। ତାପରେ ଯେଉଁ ଟିଚର ମଡ୍ୟୁଲ୍ ଦେଇଛି, ସେଥିରେ କ୍ଲିକ୍ କରିବେ। ସେଥିରେ କ୍ଲିକ୍ କଲା ପରେ ପୁଣି ଆପଣଙ୍କୁ ସ୍କୁଲ ଲଗ୍ଇନ୍ କରିବା ପାଇଁ କହିବ। ସେଥିରେ ଆପଣଙ୍କର ୟୁଡାଇସ୍ କୋଡ଼୍, ପାସୱାର୍ଡ଼ ଦେଇଦେବେ। ତାପରେ କ୍ୟାପଚା ଦେଇଦେବେ। ଦେଇଦେଲା ପରେ ଲଗ୍ଇନ୍ କରିଦେବେ। ଲଗ୍ଇନ୍ କଲା ପରେ ଆପଣଙ୍କର ଟିଚର୍ସଙ୍କର ଡାଟା ଡିଟେଲ୍ ଦେଖାଇଦେବ, ଆପଣଙ୍କର ସ୍କୁଲରେ କେତେ ଟିଚର୍ ଅଛନ୍ତି। Click here to open teacher DCF to fill the data ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ସ୍କୁଲରେ କେତେ ଜଣ ରେଗୁଲାର ଅଛନ୍ତି, କେତେ ଜଣ ଆପଣଙ୍କର ନନ୍ ରେଗୁଲାର ଅଛନ୍ତି, କଣ୍ଟ୍ରାକ୍ଚୁଆଲ, ତାର ଡିଟେଲ୍ ଦେଇଦେବ, ଦେଖେଇଦେବ। ଲାଷ୍ଟ ଅପଡ଼େଟ୍ କେବେ ହେଇଛି ଦେଖେଇଦେବ। ଲିଷ୍ଟ ଅଫ୍ ଇନ୍ଆକ୍ଟିଭ୍ ବା ଡିଲିଟେଡ୍ ଟିଚର୍ସ ଯଦି ଥିବ, ତାକୁ କ୍ଲିକ୍ କରି ଜାଣିପାରିବେ ଆପଣଙ୍କର ଇନ୍ଆକ୍ଟିଭ୍ ଟିଚର୍ସ କେତେ ଜଣ ଅଛନ୍ତି, ଡିଟେଲ୍ ସବୁ ଜାଣିପାରିବେ। ତାପରେ ଆପଣଙ୍କର ଯେଉଁ ଟିଚର୍ସ ପ୍ରୋଫାଇଲ୍ ରହିଛି, ତାକୁ ଅପଡ଼େଟ୍ ଯଦି କରିନଥିବେ, ତାକୁ ଅପଡ଼େଟ୍ କରିନେଲେ ଆପଣଙ୍କର ଏଥିରେ ମଧ୍ୟ ଶୋ କରିଯିବ। ତ ଏଇ ଥିଲା ଆପଣଙ୍କର ୟୁଡାଇସ୍ ପ୍ଲସ୍ର କାମ। ୟୁଡାଇସ୍ + କାମ ବହୁତ ଇଜି, କିଛି ଅସୁବିଧା ନାହିଁ। ଥରେ ଲଗ୍ଇନ୍ ହେଇଗଲା ପରେ ଆପଣଙ୍କର ଯାହା ଯାହା ଡାଟା ମାଗିବ, ତାକୁ ଫିଲ୍ଅପ୍ କରି କରି ଯିବେ। ଫିଲ୍ଅପ୍ କଲା ପରେ ଆପଣଙ୍କୁ ସାର୍ଟିଫିକେଟ୍ ଗୋଟେ ମିଳିବ। ସେଇ ଆପଣଙ୍କର ପ୍ରୋଫାଇଲ୍ ତଳେ ଦେଖିବେ, ସେଠି ଗୋଟେ ସାର୍ଟିଫିକେଟ୍ ଆପଣଙ୍କର ଲେଖା ହେଇଥିବ। ସେଥିରେ କ୍ଲିକ୍ କଲେ ଆପଣ ଗୋଟେ ସାର୍ଟିଫିକେଟ୍ ପାଇଗଲେ, ଜାଣିନେବେ ଯେ ଆପଣଙ୍କର ୟୁଡାଇସ୍ + 2022-23 ପାଇଁ ସରିଯାଇଛି। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ସ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବା, ସେଥି ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।